You, Dr. Sulita sir. Okay, so thank you for all doctors again for joining again and for your interest to share and learn. ତ ଆମେ ଏଇ ରୁବ୍ରିକଟା ଏଇଠୁ ଆମେ ଡିସ୍କସନ ଆରମ୍ଭ କରିଥିଲେ, ailments from writing left hand suppression of. Actually ଷ୍ଟାଫିସାଗ୍ରିଆର ଏଇଟା ଗୋଟେ ଆଜ୍ଞା ବହୁତ ବଡ ସେଡ୍, ଏଇଟା ଗୋଟେ ସିଙ୍ଗଲ ରେମେଡି ଆପଣମାନେ ଦେଖିଥିବେ। ମାନେ ସେ ଯୋଉଟା କରୁଥିବ ତାକୁ ଏଇଟା ଯଦି କରେଇ ଦିଆହେଲାନି, ସିଏ ସପ୍ରେସନରେ ପଳେଇଯାଏ, ତାକୁ ସେଇଟା ଯୋଉ ଦବେଇ ଦିଅନ୍ତି, ସେଇଟା ତା ପ୍ରତି ଏଲିମେଣ୍ଟ ଷ୍ଟାର୍ଟ ହୁଏ। ତ ମୁଁ ଆପଣଙ୍କୁ ଯେମିତି କହିଲି, we all know some people are lefty. They write, eat and do their activity in left hand. They are very much comfortable in that, very confident in their left hand ability. ଷ୍ଟାଫିସାଗ୍ରିଆ ତା ଆବିଲିଟିରେ ସେ ବହୁତ ଷ୍ଟ୍ରଙ୍ଗ। ମୁଁ କରିପାରିବି, ଇଏ କ'ଣ ପାଇଁ କରିପାରିବ, ତା ଆମ୍ବିସନ ପାର୍ଟ ଆମେ ତଳେ ଦେଖିବା। His wish, interest on that, they get their pleasure from that. ସେ ସେଥିରୁ ସେମାନେ ଯୋଉଟା କରିବାକୁ ଚାହାନ୍ତି, ସେଇଥିରେ ସେ ତାଙ୍କୁ ପ୍ଲେଜର ମିଳିବ, କାରଣ they are master on that. But suppression ତାକୁ ଗୋଟେ ବହୁତ ବଡ ପ୍ଲେ କରେ ତା ଲାଇଫ। ସେ ସପ୍ରେସ୍ଡ ହେଇଯାଏ, ଦବିଯାଏ। କାହା ଦ୍ୱାରା? ଅଥରିଟି ଦ୍ୱାରା, ପାୱାର ଦ୍ୱାରା, ତା ଆଇପିଆର ଦ୍ୱାରା, ତା ଫ୍ୟାମିଲି ଦ୍ୱାରା। ତ ସେଇଟା କ'ଣ ହୁଏ, ଷ୍ଟାଫିସାଗ୍ରିଆ ଡୋମିନେସନକୁ ପଳେଇଯାଏ। ତାର ଯୋଉଟା ଇଚ୍ଛା, ଯୋଉଥିରେ ତାକୁ ଖୁସି ମିଳିବ କିମ୍ବା ଯୋଉଟା କରି ସେ ସେଇଥିରୁ ପ୍ଲେଜର ପାଏ, ସେଇଟା ଯଦି ହେଇପାରିଲାନି, ସେଇ ଡିଜାୟାରଟା ତାର ଯଦି ସପ୍ରେସନ ହେଇକି ରହିଗଲା, then the elements which arises from that is the suppression of writing left hand. ତ ଏଇଟାକୁ ଆମେ ଗୋଟେ ଏକ୍ଜାମ୍ପଲ ଦେଇକି ପଢିବା। It is a conscious exclusion. ସେଇଟା ଭାବନ୍ତୁ ଯେ ମାନେ ଅନକନସିୟସଲି ଏଇଟା କରୁଛି, କନସିୟସ, କାରଣ ତାକୁ ଦବେଇ ଦିଆ। ଠିକ ଅଛି, ପ୍ରେସର କରୁଛନ୍ତି ସୋସାଇଟିରେ, ବାପା କହୁଛନ୍ତି, ଆମ୍ବିସନଟା ମୋର ଅଛି, ଆମ୍ବିସନ ପାଇଁ ଚୁପ୍ ହେଇଯିବାଟା ବେଟର। ତ it is a conscious exclusion of unacceptable thoughts. ତାକୁ ସେ ଜିନିଷଟା ଆକ୍ସେପ୍ଟେବଲ ନୁହଁ, ଯୋଉଟା ତାକୁ ସପ୍ରେସ କରିକି ପ୍ରେସର କରାଯାଉଛି ଯେ ତୁ ରାଇଟ୍ ହ୍ୟାଣ୍ଡରେ ଲେଖ, ମୋର ଲେଫ୍ଟ ହ୍ୟାଣ୍ଡ, ମୋର ଯୋଉଟା ଇଚ୍ଛା, ମତେ ଯୋଉଟା ଭଲ ଲାଗୁଛି, ମୁଁ ଯୋଉଟା କରିବାକୁ ଚାହୁଁଛି, ମୋର ସେଇଥିରେ ଖୁସି, ତୁମେ ମତେ କାହିଁ ପ୍ରେସର କରୁଛ? ତ ଏତେ ଜୋରେ ପ୍ରେସରରେ ଯେହେତୁ ସେ ଡୋମିନେଟେଡ ହେଇଯାଏ, ଅନଆକ୍ସେପ୍ଟେବଲ ଥିଙ୍ଗଟାକୁ ବି ଆକ୍ସେପ୍ଟ କରିବାକୁ ବାଧ୍ୟ ହୁଏ। If a person wants to do according to his wish and is not allowed, there may be some illness arises. ତ ଏଇଟା ଯୋଉ illness ଟା ତାକୁ ଆସିବ, that is the element of suppression of writing left hand. ଗୋଟେ ଉଦାହରଣରେ ଯଦି ଆପଣ ପଢିବେ, if a boy wants to study engineering but his father forced him to study medical, without his interest he studied medical. Imagine his state of mind. He suppressed his interest every day, every moment and move forward. ତାର ଇଚ୍ଛା ଅଛି ଇଞ୍ଜିନିୟରିଂ ପଢିବି, ମୁଁ ମୋର ବଡ ହେବି, ଆମେରିକା ଯିବି, ସଫ୍ଟୱେରରେ କାମ କରିବି, ତାର ଏଇଟା ଇଣ୍ଟରେଷ୍ଟ। ବାପାର ଇଚ୍ଛା କଣ? ଆମ ପରିବାରରେ ଗୋଟେ ଡାକ୍ତର ଦରକାର। ତ ତାକୁ କଣ କଲା, ଜବରଦସ୍ତି ଆପଣଙ୍କର ତା ପ୍ରେସର କରିକି, ନାଇଁ ନାଇଁ, ସମସ୍ତେ ଚାହୁଁଛନ୍ତି, ଇଏ କରୁଛନ୍ତି, ତୁ ପଢ, ତାକୁ ମେଡିକାଲରେ ପଠେଇଲା। ଠିକ ଅଛି, ଷ୍ଟାଫିସାଗ୍ରିଆ ସେନ୍ସିଟିଭ ଟୁ ମୋରାଲ ରିପ୍ରେସନରେ ଅଛି। ବାପାଙ୍କ କଥା ଡିଫାଇ କରିପାରିବନି, ଫ୍ୟାମିଲିର କଥା ଡିଫାଇ କରିପାରିବନି, କଥା ମାନିକି ପଢିବାକୁ ଗଲା। ଗୋଟେ ପ୍ରତ୍ୟେକ ମୁମେଣ୍ଟରେ ତାକୁ ସେଇଟା କଷ୍ଟ ଦଉଛି, ମୁଁ ଇଞ୍ଜିନିୟରିଂ ପଢିଥାନ୍ତି, ମୁଁ ଇଞ୍ଜିନିୟରିଂ ପଢିଥାନ୍ତି। After some time, if he develops some problem or some health issue, you can take elements from writing suppress of left hand. ଷ୍ଟାଫିସାଗ୍ରିଆକୁ ଏତେ ସବୁ କରିବା ପାଇଁ କଣ ଆଫେକ୍ଟ କରିଦିଏ? ଷ୍ଟାଫିସାଗ୍ରିଆ ଏଇ ସବୁ ଏତେ କଣ ପାଇଁ ଆଫେକ୍ଟ କରିଦିଏ? Because Staphysagria is sensitive to opinions of others. ମୁଁ ସେନ୍ସିଟିଭ, ସେ ମୋରାଲରେ ଅଛି, ଅଲଗା ଲୋକ ତା ବାରେ ମେଁ କଣ ଟିକେ କହିଦେଲେ ତାକୁ ଏଇଟା ଭଲ ନାହିଁ। କଣ ପାଇଁ? ତା ସୋସିଆଲ ପୋଜିସନ ତାକୁ ବହୁତ ପ୍ୟାରା। ପରିବାରରେ ବଡ ବଡ ଲୋକମାନେ, ବାପା ଏମିତି କହୁଛନ୍ତି, ପରିବାର ସମସ୍ତେ କହୁଛନ୍ତି ମେଡିକାଲ ପଢିବା ପାଇଁ, ମୁଁ ଇଞ୍ଜିନିୟରିଂଟା କେମିତି ତାଙ୍କ ତାକୁ ଭାଙ୍ଗିକିରି ପଳେଇବି? କିନ୍ତୁ ସପ୍ରେସ୍ଡ ହେଲା, ଡୋମିନେଟ ହେଲା, କଲା, ତାର ଏଲିମେଣ୍ଟ ଷ୍ଟାର୍ଟ ହେଲା। ଅନ୍ୟ କାହା କଥାରେ, ଓପିନିଅନରେ ସେ ବହୁତ ଆଫେକ୍ଟ ହେଇଯାଏ ଏବଂ କିଛି କରେଇପାରେନି। ସେଇ ସବୁ ଜିନିଷ ଗୁଡାକୁ ଇନହିବିଟ କରିଦିଏ, ଅନ୍ଦରରେ ପିଇଯାଏ। All the suppression creates problem to Staphysagria. ଆପଣ ଦେଖିବେ ବହୁତ ଏଲିମେଣ୍ଟସ ଅଛି। ଦେନ୍ ସେଇ ଜିନିଷ ଗୁଡାକରେ ସେ ମଜିକି ରହେ। ସେଇଥିରେ ସେ ଯେମିତି ଆପଣମାନେ ବହୁତ ଜଣ କହିଛନ୍ତି, ମନୋଜ ସାର୍ କହିଛନ୍ତି, thought persistent, absorbed in thought. ଏଇ ପେସେଣ୍ଟ କଣ କହୁଛି ସାର୍, ସେଇ ଜିନିଷ ଗୁଡା ମନରେ ଖାଲି ଘାରି ହଉଛି, ସେଇ ମନରୁ ମୋର ଯାଉନି। ତ ସେଇ ଜିନିଷରେ ସେ ଆବଜର୍ଭ ହେଇଯାଉଛି।
ପ୍ରିଭିୟସ ସ୍କ୍ରିନ୍ ଟା ଟିକେ, ପ୍ରିଭିୟସ ସ୍କ୍ରିନ୍ ଟା।
ହେଲା ସାର୍?
Okay.
ଦେନ୍ ସେଇ ଜିନିଷ ଗୁଡାକରେ ଆଜ୍ଞା ଦେଖନ୍ତୁ, ଷ୍ଟାଫିସାଗ୍ରିଆ ଆପଣମାନେ ବହୁତ ପଢିଛନ୍ତି, ବଟ୍ ଆମେ ବହୁତ କେସରେ ବି ଆସିଲେ ଆମ କ୍ଲିନିକରେ ଆମେ ଜାଣିଛନ୍ତି ଆମେ ଭୁଲଭାଲ କରୁଛନ୍ତି।
ମୁଁ କହୁନି ଯେ ମୁଁ ଆପଣଙ୍କୁ ସବୁ ଜିନିଷ ଏଠି ଦେଇ ଦେଇପାରିବି। Staphysagria is also a big polycrest remedy. ଗୋଟେ ପାର୍ଟ ମୁଁ କହୁଛି, ଆଉ ଏଇ ପାର୍ଟରେ ଆପଣ ବହୁତ ଷ୍ଟାଫିସାଗ୍ରିଆ କେସ୍ ପାଇବେ। ଅଲଗା ପାର୍ଟ ବି ଅଛି, ସେଟା ଆମେ କେତେବେଳେ ନେକ୍ସଟ ଯଦି ସେମିତି କେସ୍ କିଛି ଆସିଲା ତା ବିଷୟରେ ଡିସ୍କସ୍ କରିବା। ଗୋଟେ ଷ୍ଟାଫିସାଗ୍ରିଆ ମେଡିସିନ ପଢିବା ପାଇଁ ହେଲେ ଆପଣଙ୍କୁ 12 ଘଣ୍ଟା କି 10 ଘଣ୍ଟା ସମୟ ଲାଗିବ, କାରଣ ଏଇ ଜୁମ୍ରେ ଆମେ ସବୁ ଜାଣିପାରିବାନି। ଯେହେତୁ ଆଜି ଛୁଟି ଅଛି, ଆପଣମାନେ ଟିକେ ସମୟ ଦିଅନ୍ତୁ, ଶୁଣନ୍ତୁ, ଦେଖିବେ ବହୁତ କାମରେ ଆସିବ ଆଉ ବହୁତ ଷ୍ଟାଫିସାଗ୍ରିଆ କେସ୍ ଆମେ ସଲ୍ଭ କରିଦେଇପାରିବା। ତ absorbed in thoughts, dwells grief from past offences. ଯୋଉ ପାଷ୍ଟ ଅଫେନ୍ସ ତା ସାଙ୍ଗେ ହେଇଛି, ଯୋଉ ଅଫେଣ୍ଡେଡ ହେଇଛି, ରିପ୍ରାଇମାଣ୍ଡ ହେଇଛି, ଯୋଉ ରିପ୍ରୋଚ ହେଇଛି, ସ୍କର୍ନ ହେଇଛି, ତାକୁ ନେଇକିରି ଡୁଏଲ୍ସ କରିବ। ସେଇ ଜିନିଷରେ ଖାଲି ଭାବି ବୁଲିବ, ଡୁଏଲିଂ କରିବ। Dwells past disagreeable occurrences on, ଯୋଉ ଜିନିଷ ଗୁଡା ତା ସାଙ୍ଗେ ଖରାପ ଘଟଣା ଗୁଡା ଘଟି ଯାଇଛି, ତାକୁ ନେଇକିରି ଡୁଏଲିଂ କରିବ। ସେଇ କଥା ଗୁଡା କିମ୍ବା ସେଇ ବ୍ୟାଡ ଅକରାନ୍ସ ଗୁଡା ତାକୁ କେବେ ହେଲେ ପରିପୂର୍ଣ୍ଣତାର ଫିଲ୍ ଦବନି। ଗୋଟେ ଲୋକ ଯଦି ପରିପୂର୍ଣ୍ଣ ଅଛି ସବୁ, ମନେକର ମୋ ପାଖରେ ସବୁ ଜିନିଷ ଅଛି, ମୁଁ ଖୁସ, ମୋର ଆଜ୍ଞା କିଛି ଦରକାର ନାହିଁ, ପରିପୂର୍ଣ୍ଣ, ତାକୁ ଆମେ କଣ କହନ୍ତି? କଣ୍ଟେଣ୍ଟେଡ। କିନ୍ତୁ ଷ୍ଟାଫିସାଗ୍ରିଆ ପେସେଣ୍ଟ କଣ, ସେଇ କଥା ଗୁଡା, ଯୋଉ କଥା ଗୁଡା ତା ସାଙ୍ଗେ ଘଟି ଯାଇଛି, ଯୋଉ ବ୍ୟାଡ ଅକରାନ୍ସ ଗୁଡା ତା ସାଙ୍ଗେ ଘଟି ଯାଇଛି, ତାକୁ ଅଫେଣ୍ଡେଡ କରାହେଇଛି, ଆବ୍ୟୁଜ କରାହେଇଛି, ସପ୍ରେସନ କରାହେଇଛି, ତା ଲେଫ୍ଟ ହ୍ୟାଣ୍ଡ ରାଇଟ ହ୍ୟାଣ୍ଡ ସପ୍ରେସନ ସବୁ ଯୋଉ କରାହେଇଛି, ଏଇ ସବୁ ଜିନିଷ ଗୁଡା କଣ ତା ପାଇଁ ଏଗୁଡାକ ପ୍ଲେଜର ଦେଇଛି କି ତାକୁ ଦୁଃଖ ଦେଇଛି, ଗ୍ରିଫ ଦେଇଛି, ମର୍ଟିଫିକେସନ କରିଛି, ଇଣ୍ଡିଗ୍ନେସନ ଦେଇଛି। ତ ଏଇ ସବୁ ଜିନିଷ ଯୋଗୁ that is why discontented from reserved displeasure. ଯୋଉ ଡିସପ୍ଲେଜର କଥା ଗୁଡା ତା ସାଥିରେ ଘଟି ଯାଇଛି, ସେଇଗୁଡା ତା ମନରେ ରିଜର୍ଭ ହେଇକି ରହିଛି। ରିଜର୍ଭ ମାନେ କଣ? ଷ୍ଟକ୍ ହେଇକି ରହିଛି। Those things are giving him discontented feel. ମୋର କିଛି ନାହିଁ, କଣ ଲାଭ ଏ କାମ କରିକିରି, ପାଞ୍ଚ ଜଣ ଲୋକଙ୍କ ଆଗରେ ବେଜିତ ହଉଛି, ମାଲିକ କିଛି କଥା ଶୁଣୁନି, ମୁଁ ଯାହା ଚାହୁଁଥିଲି ସେୟା କରେଇ ଦଉନି, ନିଜର ବୋଲି କିଛି ଗୋଟେ ଇଜ୍ଜତ ମହତ ନାହିଁ, ନିଜର ଗୋଟେ କିଛି ସମ୍ମାନ ବୋଲି ନାହିଁ। These are reserved displeasure. ତ ଏଇ ସବୁ କଥାକୁ ସେ ନେଇକିରି ଡିସକଣ୍ଟେଣ୍ଟେଡ ଫିଲ୍ କରେ, ମୋର କିଛି ନାହିଁ, ଡିସକଣ୍ଟେଣ୍ଟେଡ। କଣ୍ଟେଣ୍ଟେଡ ମାନେ ପରିପୂର୍ଣ୍ଣ, ଡିସକଣ୍ଟେଣ୍ଟେଡ ମାନେ ଅପରିପୂର୍ଣ୍ଣ, ଯେମିତି ମୋର କିଛି ଶୂନ୍ୟତା, ଅପରିପୂର୍ଣ୍ଣ। ତ ଏଇ ଯୋଉ ରିଜର୍ଭ ହେଇକି ରହିଛି ତା ଦେହରେ ମର୍ଟିଫିକେସନ, ଇଣ୍ଡିଗ୍ନେସନ, ଗ୍ରିଫ, ସ୍କର୍ନ ହେଇଥିଲା, ଏଇ ସବୁ ଜିନିଷ ତାକୁ ଡିସକଣ୍ଟେଣ୍ଟେଡ। ତ that's why we have a rubric, discontented from reserved displeasure. Delusion being abused, ତାକୁ ସଦାବେଳେ ଲାଗିବ ଯେ ମୁଁ ଆବ୍ୟୁଜଡ ହେଇ ଚାଲିଛି। An improper exercise is going on me. Abuse ମାନେ ମୋ ସାଥିରେ ଲୋକ ଗୁଡା ବୁରା ବର୍ତ୍ତାବ କରି ଚାଲିଛନ୍ତି, ମତେ ପ୍ରତାରିତ କରି ଚାଲିଛନ୍ତି, ସବୁ ଜିନିଷରେ ଦୁରୁପଯୋଗ କରୁଛନ୍ତି, ମୋ ସାଥିରେ କରି ଚାଲିଛନ୍ତି, ମତେ ସାମ୍ନାକୁ କାଟିକିରି ସିଏ କାମଟା ଫେଲୁଅର ହେଲେ ମତେ ଗାଳି କରୁଛନ୍ତି। ମନେକର ଏଇ କେସର ଏକ୍ଜାମ୍ପଲରେ ନେବା ଆମେ, କି ଯେକୌଣସି ଆପଣ ଯେକୌଣସି ସେଟଅପରେ ଏଇ ଏକ୍ଜାମ୍ପଲଟା ନେଇପାରିବେ। ପେସେଣ୍ଟ ଚାହିଁବ, ପେସେଣ୍ଟ ଭାବୁଥିବ ଯେ ମୋ ସାଙ୍ଗେ ଏଇ ଯୋଉ ବର୍ତ୍ତାବ ଗୁଡା ଏମାନେ କରିଚାଲିଛନ୍ତି, ଏମାନେ ମତେ ଆବ୍ୟୁଜ କରି, being is a continuous process, ହେଇ ଚାଲିଛି। ତ this is the feeling of Staphysagria. ଷ୍ଟାଫିସାଗ୍ରିଆକୁ ତାପରେ ଦେଖନ୍ତୁ, ଏଇଟା ହଉଛି ଷ୍ଟାଫିସାଗ୍ରିଆର ଆପଣଙ୍କର ଏଲିମେଣ୍ଟ ଆପଣ ଦେଖିଲେ, ତା ଫିଲ୍ ଦେଖିଲେ। ବଟ୍ ବର୍ତ୍ତମାନ ଆମେ ଷ୍ଟାଫିସାଗ୍ରିଆର ହାଓ ଦେଖିବା, ଯୋଉଟା ହାଓ ଅଫ the ଷ୍ଟାଫିସାଗ୍ରିଆ। ଆମେ ଫାଷ୍ଟ what ଦେଖିଥିଲେ, ଯୋଉଟା ପ୍ରେଜେଣ୍ଟ, ତାପରେ ହ୍ୱାଇ ଦେଖିଲେ, କଣ ପାଇଁ ସେ ରୋଗରେ ପଡେ, ଏଲିମେଣ୍ଟ ଗୁଡା ହ୍ୱାଇ। ବର୍ତ୍ତମାନ ହାଓ ଅଫ the ଷ୍ଟାଫିସାଗ୍ରିଆ ଆମେ ଦେଖିବା। ଷ୍ଟାଫିସାଗ୍ରିଆ କେମିତି ସୋସାଇଟିରେ ତା ନିଜକୁ ପ୍ରେଜେଣ୍ଟ କରେ। ଷ୍ଟାଫିସାଗ୍ରିଆ ବହୁତ ଇଣ୍ଡଷ୍ଟ୍ରିୟସ ଆଜ୍ଞା, ତାକୁ ବହୁତ କାମ ଦରକାର। That's why we have two rubrics, industrious, ଯୋଉଟାକ ୟେଲୋ କଲରରେ ଅଛି, ସେଗୁଡା ରୁବ୍ରିକ ଗୁଡାକ। ଷ୍ଟାଫିସାଗ୍ରିଆ ବହୁତ industrious and activity, desire activity. ସେ ବହୁତ କାମ କରିବ, ବହୁତ ମନ ପ୍ରାଣ ଦେଇକି କାମ କରିବ, କାରଣ Staphysagria is very much ambitious. Ambition increase ଅଛି, ଆମ୍ବିସନ ଇନକ୍ରିଜ ଫର ଫେମ୍ ରେ ଅଛି। ତାକୁ ସୋସାଇଟିରେ ପୋଜିସନ ଦରକାର, ନେମ୍ ଫେମ୍ ଦରକାର। ତ ତା ପାଇଁ ସେ କିଛି ବି କରିପାରେ। ଇଣ୍ଡଷ୍ଟ୍ରିୟସ, ଆକ୍ଟିଭିଟି, ଡିଜାୟାର, ଏଇସବୁ ଜିନିଷ କରିବ ଷ୍ଟାଫିସାଗ୍ରିଆ। କିନ୍ତୁ ତାପରେ ଦେଖନ୍ତୁ ଗୋଟେ ବଢିଆ ରୁବ୍ରିକ। ଏଇ ରୁବ୍ରିକର ମାନେ ଆପଣ ଅଲଗା ବୁଝିଥିବେ ଅଲଗା ସେନ୍ସରେ, କିନ୍ତୁ ଏଇ ଯେ ପ୍ଲେସ୍ ଭ୍ୟାଲ୍ୟୁ ହିସାବରେ fire, wants to set things on fire. ଏମିତି କାମ କରିବି, ଏମିତି ପପୁଲାର ହେବି, ଏମିତି ଫେମ୍ ହେବି, आग लगा देने वाला fire. He is very ambitious to get famous, that too in such a manner, କାରଣ ସେନ୍ସିଟିଭିଟି ମୋରାଲ ଇମ୍ପ୍ରେସନ ଅଛି, ସୋସାଇଟିର ଏଗେନଷ୍ଟରେ କିଛି କରିବନି, which is pleasant to society, society accept କରୁଥିବା ବାଲା ଜିନିଷ କରିବ, with all the love and warmth.
They want to be brilliant like fire. ନିଆଁଟା ଜଳିଲେ କେମିତି ହୁଏ? ନିଆଁଟା ଟଚ୍ କଲେ ପୋଡ଼ିଦବ। ଦୂରରୁ ଠିଆ ହେଇକି ନିଆଁର ଫ୍ଲେମଟା ଦେଖୁଥିବେ, କେତେ ବ୍ରିଲିଆଣ୍ଟ ଦେଖାଯାଏ। ତ ଷ୍ଟାଫିସାଗ୍ରିଆ ଚାହେଁ ଯେ ମୁଁ ସଦାବେଳେ ନିଆଁ ଭଳି ଚମକୁଥିବି। Ambition increase for fame. Fire wants to set thing on fire. ଏମିତି କାମ କରିବି, ଆଗ ଲଗେଇଦେଲା ଭଳି କାମ କରିବି, ମୁଁ ଚମକିବି ସୋସାଇଟିରେ। ତ this is the meaning of fire, wants to set things on fire. Warmth ଦରକାର ତାକୁ, ତା ରିଲେସନ, ତା କାମରେ ତାକୁ ୱାର୍ମଥ ଦରକାର। ଦେଖନ୍ତୁ, ଷ୍ଟାଫିସାଗ୍ରିଆ ଯେତେବେଳେ ପ୍ରେଜେଣ୍ଟ କରିବ, ତାର ଆମ୍ବିସନ ଏତେ, dreams as if in a dream about the future. ସଦାବେଳେ ଗୋଟେ ଡ୍ରିମ୍, ସ୍ୱପ୍ନ ରାଇଜରେ ଭାସି ବୁଲିବ। ମୋର ସୋସାଇଟିରେ ଏମିତି ଗୋଟେ ନେମ୍ ଥିବ, ସେମିତି ଗୋଟେ ପୋଜିସନ ଥିବ, ଲୋକେ ମତେ ଏମିତି ନମସ୍କାର କରୁଥିବେ, ମୁଁ ଗଲାବେଳକୁ ସେମିତି ଛିଡା ହେଇଯାଉଥିବେ, ମୋ ନାଁ ଶୁଣିଲା ବେଳକୁ ତାଙ୍କ ମନରେ ଗୋଟେ ସମ୍ମାନ ଜାଗ୍ରତ ହଉଥିବ। ଏଇ ସବୁ ଜିନିଷର ସ୍ୱପ୍ନ ଦେଖିବ ଏବାଉଟ ଦି ଫ୍ୟୁଚର, ଆମ୍ବିସନ ବିଷୟରେ ସ୍ୱପ୍ନ ଦେଖିବ, ସୋସାଇଟିରେ ନେମ୍ ଫେମ୍ ପାଇଁ ସ୍ୱପ୍ନ ଦେଖିବ। ତାପରେ ଗୋଟେ ସୁନ୍ଦର ରୁବ୍ରିକ ଦେଖନ୍ତୁ, ଏଇଟା ଆମେ ଆଗରୁ ଥରେ ବିଫୋ କେସରେ ଡିସ୍କସ କରିଥିଲେ। Fancies, exaltation of fancies, thinks they had happened. ଏଇ ଯୋଉ ପ୍ରିଭିୟସ ସ୍ୱପ୍ନ ଆପଣ ଦେଖନ୍ତୁ, ଏଇ ଯୋଉ ସ୍ୱପ୍ନ ଗୁଡା ଦେଖିଲା, ଡ୍ରିମ୍ସ, ସେ ଏମିତି ସ୍ୱପ୍ନ ରାଇଜରେ ମଜି ଯାଇଥିବ। ଫ୍ୟାନ୍ସି ମାନେ ଦେଖନ୍ତୁ, ଏତେ ଆମ୍ବିସନ, ଆଗ ଲଗେଇଦେଲା ଭଳି ପର୍ସନାଲିଟି ତାକୁ ଦରକାର। ନହବା ପୂର୍ବରୁ ସ୍ୱପ୍ନରେ ଭାବିନିଏ ଏଇ ସବୁ ହେଇଯାଇଛି। Fancies, exaltation, thinks they had happened. ଭାବିନିଏ ଯେ ଏଇ ସବୁ ଜିନିଷ ଘଟି ଯାଇଛି ମୋ ସାଥିରେ, ମୁଁ ହେଇଯାଇଛି। ଏ ଫ୍ୟାନ୍ସିଜ ମାନେ କଣ? ତା ମନରେ ଗୋଟେ କନସେପସନ ହବ, ଗୋଟେ ଇମେଜ କ୍ରିଏଟ ହବ ବାଇ ଇମାଜିନେସନ, ଭାବନା ରାଇଜ in mind having no objective reality. ମନେ ମନେ ଭାବିବା, କଳ୍ପନା କରିବା, କିନ୍ତୁ ରିଅଲିଟିରେ may not be happen. Exaltation ମାନେ କଣ? ମାନେ ଇନକ୍ରିଜ ଡିଗ୍ରୀ ଅର ଇଣ୍ଟେନ୍ସିଟି। ତା ଭାବିବାର ଇଣ୍ଟେନ୍ସିଟିଟା ଏତେ ହାଇ ଯେ ଜିନିଷ ଘଟି ଯାଇଛି, ଏ ଜିନିଷ happened, I have already achieved. ଷ୍ଟାଫିସାଗ୍ରିଆର ଡ୍ରିମଟା ଆଜ୍ଞା ଏତେ strong to the level of ଅସାଧାରଣ। ମୁଁ ଦୁନିଆରେ ଏମିତି ହେବି, ସେମିତି ହେବି। ମନେକର ଫର ଏକ୍ଜାମ୍ପଲ ଆମ ପ୍ରଫେସନ, ଆମେ ଡକ୍ଟର ହେବା, ମୋର ଡେଲି ଏତିକି ପେସେଣ୍ଟ ଆସୁଥିବେ, ଏତିକି ସମ୍ମାନ କରୁଥିବେ, ମୁଁ ରାଜ୍ୟପାଳର ଫିଜିସିଆନ ହେବି। ତ ଏଇଭଳି ତାର ସବୁ ସ୍ୱପ୍ନ। ହ୍ୟାଲୋ ଆଜ୍ଞା, କିଶୋର ବାବୁ, ପ୍ଲିଜ ଆପଣ କାଇଣ୍ଡଲି ଆପଣ ଡିଷ୍ଟର୍ବାନ୍ସ କରନ୍ତୁନି, ଟିକେ ଇଏ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ।
ଏଇ କଣ? କୋଉଟା? ସେପଟୁ ଅନମ୍ୟୁଟ କରିଦେ ସମସ୍ତଙ୍କୁ।
ହଁ, ପ୍ଲିଜ କିଶୋର ବାବୁ।
ଡକ୍ଟର ସୁବୋଧ।
ହଁ, ଦେଖୁଛି, ଏଇଥର ନହେଲେ କରିଦେବା।
ଅନମ୍ୟୁଟ, ଅନମ୍ୟୁଟ।
Okay, thank you, doctor. So all these things just to fulfill his ambition and to get the fame. କଣ ପାଇଁ? ତାର ବହୁତ ଆମ୍ବିସନ ରହେ। ତା ଆମ୍ବିସନକୁ ପାଇବା ପାଇଁ ସେ ମନେ ମନେ ବି ବହୁତ ଜିନିଷ ଭାବିନି। ତ କାଳେ କଣ ଲୋକମାନେ ମତେ କହିବେ, ମୋ ଆମ୍ବିସନ ଫୁଲଫିଲ ହେଇପାରିବନି, ସେ ସେଇ ଯୋଗୁ ସପ୍ରେସନରେ ପଳେଇଯାଏ। ତା ରିଲେସନଟା ସପ୍ରେସନ ସେଇ ଯୋଗୁ ଯାଏ। And exaltation, level of exaltation ମାନେ in degree or intensity too high. ମାନେ ମୁଁ ହେଇଗଲିଣି, ମୁଁ ରାଜ୍ୟପାଳର ଫିଜିସିଆନ ହେଇଯିବି, ମୁଁ ପ୍ରଧାନ, ମାନେ ଏଇ ଲେବୁଲର ତାର ଫେମ୍ ଦରକାର ନା।
ଅଲ୍ଟ୍ରାସାଉଣ୍ଡ ନା।
କଣ ବୋର୍ଡରେ ମାରିବ, ରାଜ୍ୟପାଳ ପ୍ରାପ୍ତ ଡକ୍ଟର। ତ this type of ambition is for Staphysagria. ତ ତାପରେ ଦେଖନ୍ତୁ ସେ କଣ ହୁଏ, କଣ ଭାବେ। These are the delusion. Delusion large, he himself seems too large. ଅଲଗା ଲୋକମାନଙ୍କର ଲାର୍ଜ ଭାବିଲେ ତାକୁ କି ବଡ ଭାବିଲେ ଏଟା ଅଲଗା କଥା। ସେ ତା ନିଜକୁ ଭାବି ନିଏ, ହି ହିମସେଲ୍ଫ, ଏଇଟା ହିମସେଲ୍ଫ is important. ତା ନିଜକୁ ଭାବିନିଏ, I am large, I am enlarge, ମୁଁ ବହୁତ ବଡ, ମୋ ଆମ୍ବିସନ is also ବହୁତ ବଡ। ତ these are delusion. Delusion body as to greatness of body. Body ମାନେ କଣ? ତା ପର୍ସନାଲିଟି, ଆଜ ଏ ପର୍ସନ। ତ ଗ୍ରେଟନେସ୍ ମାନେ କଣ? Greatness is the quality or state.
ନା କିଛି
Greatness is the quality or state of being great in size, skill, achievement.
ବଟିକା ଖାଇଲା ପରେ ପେଟ ବଥା ଭଲ ହଉନି ନା?
ପ୍ରଭାତ ବାବୁ, ଟିକେ ମ୍ୟୁଟ କରିଦିଅନ୍ତୁ।
ବଥା ବଟିକା ଯଦି ସବୁବେଳେ ହଉଛି ନା, ବଟିକା ଟା ସବୁବେଳେ ଖାଇବ ଆଉ।
ପ୍ରଭାତ ବାବୁ।
ତାଙ୍କ ନମ୍ବରଟା ଟିକେ କହିବେ। ଓକେ, ଠିକ ଅଛି, thank you. ମୁଁ ତାଙ୍କୁ ମ୍ୟୁଟ୍ କରିଦେଲି। ଓକେ, ତ ତାର ଗୋଟେ ବଡିର ଗ୍ରେଟନେସନେସ୍ ସେ ଭାବେ ଯେ ମୁଁ ଯୋଉ quality, state of being great, size, skill, achievement or power or exceptionally high in quality. I am a person of perfection, excellence, faultlessness, flawlessness, superbness means a feeling of supremacy. ତ ଗ୍ରେଟନେସ୍ ର ଫିଲିଂ ଏଇ ଟୋଟାଲ, ମାନେ ତା ଦେହରେ, ତା ମନରେ ଗୋଟେ ଗ୍ରେଟନେସ୍ ଫିଲ୍ ରହେ। ମୁଁ ଏଇ ସବୁ ଜିନିଷ, ଏଇଟା ଡିଲ୍ୟୁଜନରେ ସେ ରହେ। କଣ ପାଇଁ ଷ୍ଟାଫିସାଗ୍ରିଆ ଏତେ ସବୁ ଭାବିଦିଏ? ୟା ତ ଗୋଟେ ରିଜିନ ଥିବ। Why Staphysagria thinks so much?
Because ଷ୍ଟାଫିସାଗ୍ରିଆ ଗୋଟେ ଟେମେରିଟି, ଅଡାସିଟି, ଟେମେରିଟି। ଆପଣମାନେ ଜାଣିଥିବେ ଷ୍ଟାଫିସାଗ୍ରିଆର ଟେମେରିଟି ବହୁତ ଷ୍ଟ୍ରଙ୍ଗ। କଣ ଟେମେରିଟି? ଟେମେରିଟି ମାନେ ଆପଣମାନେ ଜାଣିଛନ୍ତି, ଟେମେରିଟି ଗୋଟେ ହଉଛି unreasonable or foolishly contempt of danger or opposition. We can say foolish over confidence, ଦୁଃସାହସିକତା, foolish ସାହସିକତା। Here boldness without measuring the situation. ଏଇଟା ଆମେ ବୁଝିବା ଟେମେରିଟି ଆଣ୍ଡ ଅଡାସିଟି। ଟେମେରିଟି ମାନେ କଣ? ଟେମେରିଟି ଲୋକଟା ବହୁତ ବୋଲ୍ଡ, ସାହସୀ, କିନ୍ତୁ ସେ ମେଜର କରେନି ତାର ଡେଞ୍ଜରଟା କଣ ଅଛି। ଏଇ ଜିନିଷଟା ମୁଁ କଲେ କିଛି ବିପଦ ଆସିବ, ଏଥିରେ ମୁଁ ଫେଲ ମାରିବି, କିନ୍ତୁ ମେଜର ନ କରିକିରି ଗୋଟେ ଫୁଲିଶଲି କଣ୍ଟେମ୍ପ୍ଟ। ମନେକର ତାକୁ ପାଞ୍ଚ ଜଣ ଲୋକ ମନା କରୁଥିବେ, ତାକୁ ଯେମିତି କହନ୍ତିନି କଣ୍ଟେମ୍ପ୍ଟ ଅଫ କୋର୍ଟ, ମାନେ ନ ମାନିବା, ସେ ପାଞ୍ଚ ଜଣ ଲୋକକୁ ଡିଫାଇ କରିଦେବ, ହେ ଛାଡ, ହବନି, ଦେଖି ଛାଡ଼ିଲ, ଦୁଃସାହସିକ ପଦକ୍ଷେପ ନେଇଯିବ। ତାପରେ କଣ ହବ ଆମେ ଦେଖିବା ନେକ୍ସଟ ସ୍ଲାଇଡ ଗୁଡାକ। କିନ୍ତୁ ଅଡାସିଟି କଣ? ଅଡାସିଟି ହଉଛି ୱାଇଜଲି ସାହସିକତା। There he measures the situation. ଏଇଟା କଲେ କଣ ହବ, କଣ ନାହିଁ, ସେ ମେଜରମେଣ୍ଟ ନେଇକିରି, ମାନେ ଯୋଉ କହନ୍ତିନି କାଲକୁଲେଟେଡ ରିସ୍କ ନବ। ଅଡାସିଟିରେ କାଲକୁଲେଟେଡ ରିସ୍କ, ଟେମେରିଟିରେ ଅନକାଲକୁଲେଟେଡ ରିସ୍କ। ଦି ଜଣ ଯାକର ପର୍ସନାଲିଟି ସେମ୍ ଟାଇପର, କିନ୍ତୁ ଟେମେରିଟିଟା ମୂର୍ଖତା ଭଳି କାମଟା କରିବ, ଅଡାସିଟି ପଜିଟିଭଲି କରିବ, କାଲକୁଲେଟ କରିବ, ଏଇଟା ମୁଁ କଲେ କେତେ ମୋର କ୍ଷତି ହବ, ଯୋଉ କ୍ଷତିଟା ହେଲେ ମତେ ଯେମିତି ବେଶୀ କିଛି ଆଫେକ୍ଟ କରିପାରିବ। So we can say calculated risk is calculated risk with boldness is audacious, and uncalculated, unmeasuring risk with foolish risk is foolish confidence is temerity. ତ ଷ୍ଟାଫିସାଗ୍ରିଆ କଣ କରେ? ଟେମେରିଟି କୁ ପଳେଇ ଯାଏ। ଷ୍ଟାଫିସାଗ୍ରିଆର ବହୁତ ଆମ୍ବିସନ ରହିଥାଏ, ସେ ତାକୁ ପାଇବା ପାଇଁ ଇଭିନ୍ ଦରକାର ପଡ଼ିଲେ ମଧ୍ୟ, ଆପଣ ଦେଖନ୍ତୁ, ଏଇଟା ସବୁ ମୁଁ ନେକ୍ସଟ ଯୋଉ ରୁବ୍ରିକ ଗୁଡ଼ା ଆପଣଙ୍କୁ କହିବି, ଏଗୁଡ଼ା କମ୍ପ୍ଲିଟ ରିପୋର୍ଟରେ ଆପଣ ପାଇବେ। ଷ୍ଟାଫିସାଗ୍ରିଆର ବହୁତ ଆମ୍ବିସନ ରହିଥାଏ, ସେ ତାକୁ ପାଇବା ପାଇଁ ଇଭିନ୍ ଦରକାର ପଡ଼ିଲେ ଗ୍ୟାମ୍ବଲିଂ ମଧ୍ୟ କରିପାରେ। ଆମେ ଜାଣିଛନ୍ତି ଷ୍ଟାଫିସାଗ୍ରିଆ ଆମ୍ବିସନ ଇନକ୍ରିଜ ଫର ଫେମ୍, କିନ୍ତୁ ଷ୍ଟାଫିସାଗ୍ରିଆ ମନିରେ ବି ମଧ୍ୟ ଅଛି, ଯଥା ପ୍ଲେ ପ୍ୟାସନ ଫର ଗ୍ୟାମ୍ବଲିଂ, କେମିତି ହେଲେ ମତେ ବଡ ହେବାର ଅଛି। Play passion for gambling for making money. These are nor addition ଆପଣ କମ୍ପ୍ଲିଟ ରିପୋର୍ଟରେ। Play passion for gambling for money with lotteries, ବଡ ବଡ ଲଟେରୀ ପକେଇକିରି, ଯେମିତି କହନ୍ତି ନା ଆମେ ଦେଖିଲେ ଫ୍ୟାନ୍ସି ଏକ୍ସର୍ଟେସନ, ବଡ ବଡ ଲଟେରୀ କାଟିବ, ଲଟେରୀ କାଟିକିରି ଏକ୍ସର୍ସନ ମନେ ମନେ ଫ୍ୟାନ୍ସି ନବ, ଆଉ ଯଦି ମୋର ଏଟା ଜିତିଗଲା ମୁଁ କରୋଡ଼ପତି, ମନେ ମନେ ତା ପାଇଁ ସ୍ୱପ୍ନ ଦେଖିବ, ହାପିନିଂ ହେଇନଥିବ, ଡ୍ରିମ୍ସରେ ପଳେଇବ। Play passion for gambling for making money stock market in. ଆପଣ ଜାଣିଛନ୍ତି ଷ୍ଟକ୍ ମାର୍କେଟ କେତେ ରିସ୍କି, ପଇସା ପକେଇଲେ ବୁଡ଼ିଯିବ କି କଣ କିଛି ନାହିଁ। So this is the temerity of Staphysagria. Calculated risk ନାହିଁ, ମତେ ବଡ ହେବାର ଅଛି, ମତେ କିଛି ଆଚିଭ କରିବାର ଅଛି, ମତେ ସୋସାଇଟିରେ ପୋଜିସନ ନେବାର ଅଛି। So for that he may go to the level of gambling, stock market, lotteries, these are things ଯିଏ ପକାଏ ସେ ରାତାରାତି ବଡ ହେବା ପାଇଁ ଚାହିଁବ। So the process of above activity, we have a rubric. In the process of above activity, we have a rubric in Staphysagria, accident prone, prone to accident. କିଏ prone to accident ହବ, ୟା ମାନେ ବୁଝନ୍ତୁ। Staphysagria third grade medicine, prone to accident. Accident ମାନେ କଣ? ଦୁର୍ଘଟଣା, ଆକସ୍ମିକ ସଂଯୋଗ। ଗଛ ମୂଳକୁ ଯାଇଛନ୍ତି, ମୁଣ୍ଡ ଉପରେ ଗୋଟେ ନଡିଆ ପଡିଲା, ହେଡ ଇଞ୍ଜୁରି ହେଇଗଲା ସଂଯୋଗ ବଶତଃ। This is accident. ଆକ୍ସିଡେଣ୍ଟଟା ସଂଯୋଗରେ ଆସେ, ଦୁର୍ଘଟଣା ଆକସ୍ମିକ, କିଛି ପ୍ରି ନୋଟିସ ଦେଇକି ଆସେନି। ପ୍ରୋନ୍ ମାନେ ପ୍ରବୃତ୍ତି, ପ୍ରବଣ କହନ୍ତିନି, this is accident prone area. ଏଇ ଏରିଆରେ ଆପଣ ସାବଧାନ ରୁହନ୍ତୁ। Or likely or liable to suffer, suffering ହେବାର ବହୁତ ପସିବିଲିଟି ଅଛି ଆପଣ ଯଦି ସତର୍କ ରହିବେନି। Having a tendency to accident. So accident prone ର ମାନେ ହଉଛି ଏଇଗୁଡା। ୟା ସାଥିରେ ସବୁବେଳେ ଦୁର୍ଘଟଣା ଘଟି ଚାଲୁଥିବ। କଣ ପାଇଁ? Because he is temerity, unmeasuring step ନଉଛି, ଅନକାଲକୁଲେଟେଡ ଷ୍ଟେପ ନଉଛି। କଣ ପାଇଁ? Passion for gambling, to become ambition for fame, name, fame, ତାକୁ କିଛି ଦରକାର, ଏସବୁ ଜିନିଷ କରିବ, ଆକ୍ସିଡେଣ୍ଟକୁ ଯିବ, ଫେଲ ମାରିବ। ତ ଷ୍ଟାଫିସାଗ୍ରିଆ ତାର ଆମ୍ବିସନ ପାଇଁ ବାର ବାର ଧୋକାର, ଆକ୍ସିଡେଣ୍ଟ ହଉଥିବ, ଦୁର୍ଘଟଣା ତା ସାଙ୍ଗେ ଘଟି ଚାଲିଥିବ, ହେଲେ ସେ ବୁଝିପାରିବନି। କଣ ପାଇଁ ନା ତାକୁ ଦରକାର ତା ଆପଣଙ୍କର ତାର ଆମ୍ବିସନଟା ଫୁଲଫିଲ ହେବା ଦରକାର, ତା ପୋଜିସନଟା ତାକୁ ଦରକାର।
So why Staphysagria is accident prone? Because as I described earlier, it is heedless and temerity. ତା କାମ ଗୁଡା ସବୁ heedless, କିଛି ରିସ୍କ ନେବା ପୂର୍ବରୁ କାଲକୁଲେଟେଡ କରିବନି। So in the process of temerity and his heedless behavior, he fails. ଏଇ ସବୁ କରିବା ଦ୍ୱାରା ଫେଲ୍ ହବ। He feels himself ଦୁର୍ଭାଗ୍ୟପୂର୍ଣ୍ଣ। ମୋ ଭାଗ୍ୟ ଖରାପ ଥିଲା, ଆଉ କଣ କରିବି? ସଦାବେଳେ ମୋ ସାଥିରେ ଏମିତି ଘଟୁଛି, କଣ କରିବି ସାର୍? ହେଇପାରୁଛି? କିଛି ହେଇପାରୁନି। ତ delusion, unfortunate delusion, he is unfortunate. ସେତେବେଳେ ସେ ଭାବିବ, ଭାଗ୍ୟକୁ ଦୋଷ ଦବ ଯେ ମୁଁ ଦୁର୍ଭାଗ୍ୟଟା, ହତଭାଗାଟା, ମୋ ସାଙ୍ଗେ ସାର୍ କିଛି ହଉନି, କଣ କରିବି? ଯେତେ ଷ୍ଟେପ୍ ନେଲେ ଲାଭ କଣ? But because of heedless and temerity, this thing is happening. Pities herself, ତା ନିଜକୁ ଦୁଃଖ ପ୍ରକାଶ କରିବ, କଣ କରିବି ସାର୍, ମୋ ଭାଗ୍ୟ ଖରାପ। ଏଇଠି ଷ୍ଟାଫିସାଗ୍ରିଆ ଆପଣ ଦେଖିବେ sir, Staphysagria, Ignatia, Carcinosin, Natrum mur, these are some close remedies. ତ ଏଇଠି ଆପଣ ନାଟ୍ରମୁର ଫେଲ ମାରିଛି, ମାନେ ଡିଫର କରିଛି। ନାଟ୍ରମୁର ନିଜକୁ କେବେ ପିଟି କରିବନି, ତାକୁ ପିଟି କନସୋଲେସନ ଏଗୁଡାକ ସେଟା ନିଜକୁ କରିବନି। ତ ଷ୍ଟାଫିସାଗ୍ରିଆ ନିଜକୁ ପିଟି କରିବ, ମୋର ଦୁର୍ଭାଗ୍ୟ ସାର୍, କଣ କରିବି, ଦୁର୍ଭାଗ୍ୟ, ମୋ ଭାଗ୍ୟ ଖରାପ, ସଦାବେଳେ ମୋ ସାଥିରେ ସାର୍ ଏମିତି ଦୁର୍ଘଟଣା ଘଟୁଛି। So that is why Staphysagria is accident prone. He is prone to accident because of his behavior. But there is a problem with Staphysagria. What is that? Staphysagria here, Staphysagria ଦେଖନ୍ତୁ, ସିଏ କେତେ strong, industrious, activity, desire, passion, gambling ସବୁ କରିଦଉଛି ତାର ପାଇଁ। ଯେତେବେଳେ ସେ ଅନଫର୍ଚୁନେଟ କଣ୍ଡିସନକୁ ପଳେଇଯାଏ, ଯେତେବେଳେ ନିଜକୁ ପିଟ୍ କରିଯାଏ, ସେତେବେଳେ ସେ ତା ଭାବେ ଯେ ଆକ୍ଟିଭିଟି, ଡିଜାୟାର, ଇଣ୍ଡଷ୍ଟ୍ରିୟସ ରେ ଥିଲା, ଏବେ ସେ ଭାବିବ ବିଜନେସ ଇନକାପାସିଟି ଫର, ଆଉ ଦମ ନାହିଁ, ଏ ଜିନିଷ ଆଗରୁ ଆଜ୍ଞା କରିଦଉଥିଲି, ଏବେ ଆଉ କରିବାକୁ ଇଚ୍ଛା ନାହିଁ, ଦମ ନାହିଁ, ମୁଁ ଆଉ କରିପାରୁନି, incapacity, I am not capable to do this again. କଣ ପାଇଁ ତୁ ତ ଆଗରୁ ଏତେ ଷ୍ଟ୍ରଙ୍ଗ ଥିଲୁ, ଇଏ ଥିଲୁ, କଣ ପାଇଁ କରିପାରୁନୁ? କଣ ପାଇଁ? ଷ୍ଟାଫିସାଗ୍ରିଆର ଗୋଟେ ବଢିଆ ରୁବ୍ରିକ ଆପଣ ଦେଖନ୍ତୁ, ଫିସିଂ ଇନ୍ଆପ୍ଟିଚ୍ୟୁଡ ଫର। ଆମେ ପଢିଛନ୍ତି ଫିସିଂ ଆପ୍ଟିଚ୍ୟୁଡ ଫର। ଏଇଟା ଆପଣ ଦେଖନ୍ତୁ, ଲାଇକୋପୋଡିୟମ ଇଆଡୁ ଡିଫର ହେଇଯିବ। ଲାଇକୋପୋଡିୟମରେ ଫିସିଂ ଆପ୍ଟିଚ୍ୟୁଡରେ ଅଛି, ଷ୍ଟାଫିସାଗ୍ରିଆ ଫିସିଂ ଇନ୍ଆପ୍ଟିଚ୍ୟୁଡରେ ରହିଯାଉଛି। ଇନ୍ଆପ୍ଟିଚ୍ୟୁଡ ମାନେ କଣ? ଗୋଟେ କାମ ଯିଏ ଏତେ ବଡ ଆମ୍ବିସନ ନେଇକି ଚାଲୁଛି, ଏତେ ବଡ ହବ ସୋସାଇଟିରେ, ତାର ଏତେ ସ୍ୱପ୍ନ, ଏତେ ସେ ଫ୍ୟାନ୍ସିଜକୁ ପଳଉଛି, ତ ତାର ସ୍କିଲ୍ ଥିବା ତ ଦରକାର ନା। ତ ଇନ୍ଆପ୍ଟିଚ୍ୟୁଡରେ କଣ ହଉଛି? କରିବା ପାଇବାର ତ ଇଚ୍ଛା ବହୁତ, ସେଇଥିପାଇଁ ପରିଶ୍ରମ ଏବଂ ନିଜକୁ ବହୁତ ଇନଭଲଭ ମଧ୍ୟ କରିଦେଇଥାଏ, କିନ୍ତୁ କରିବାର କୌଶଳର ସ୍କିଲ୍ ଅଭାବ ଥାଏ। ଇନ୍ଆପ୍ଟିଚ୍ୟୁଡ ମାନେ ସ୍କିଲ୍, ଆପ୍ଟିଚ୍ୟୁଡ ମାନେ ସ୍କିଲ୍, ତ ସ୍କିଲ୍ର ଅଭାବଟା ହଉଛି ଇନ୍ଆପ୍ଟିଚ୍ୟୁଡ। ଆମେ ଯୋଉ କହନ୍ତିନି ଆପ୍ଟିଚ୍ୟୁଡ ଟେଷ୍ଟ ହୁଏ, ମାନେ ଏଥିରେ କଣ ଦିମାଗ ଦରକାର। That is why in the above two rubrics it is present, business incapacity or fishing inaptitude. ଯିଏ ବଡ ହବ, ଇଏ ହବ, ତାକୁ ଫିସିଂ ତ ଦରକାର ନା, ଯୋଉ କୌଶଳ ଦରକାର, କୋଉଠି ଏଇ ଜିନିଷ କରିବାକୁ ଦରକାର, କୋଉଠି ଏଇ ଜିନିଷ କରିବାକୁ ଦରକାର। ମାଛ ଧରିବା, ଫିସିଂ ମାନେ କଣ? ମାଛ ଧରିବା ପାଇଁ ତାକୁ କୌଶଳ ଦରକାର। ଯଦି କୌଶଳ ନାହିଁ ତମେ କେମିତି ଧରିବ? Then when his ambition not active, he feels anger with himself, ନିଜକୁ ନିଜେ ରାଗିବ। Then anger about his mistake, ଯୋଉ ମିଷ୍ଟେକ୍ ଗୁଡା କରିଥିବ ତାକୁ ନେଇକିରି ରାଗିବ, ତାକୁ ନେଇକି ଦୋଷ ପ୍ରକାଶ କରିବ, ରିପ୍ରୋଚିଂ ହିମସେଲ୍ଫ, ଏଇ ସବୁ ଜିନିଷରେ ସେ ଯିବ। Then what happen? Coition after aggravate. Coition ମାନେ କଣ? ଯୋଉମାନେ ପୁରୁଣା ଲୋକ କଏସନ ମାନେ ଜାଣିଛନ୍ତି, ନୂଆ ଲୋକ ଯୋଉମାନେ, ମୁଁ ତାଙ୍କ ପାଇଁ ଟିକେ ଏଠି କହିଦଉଛି। କଏସନର ଜେନେରାଲ ମିନିଂ ମାନେ କଣ? କଏସନ ଜେନେରାଲ ମିନିଂ ହଉଛି ସେକ୍ସୁଆଲ ଇଣ୍ଟରକୋର୍ସ। ଆମେ ସମସ୍ତେ ଜାଣିଛନ୍ତି, ଯାହାକୁ ଯଦି ଗୋଟେ ଲୋକକୁ ପଚାରିବ, ଭାଇ କଏସନ ମାନେ କଣ ନା sexual intercourse is known as coition. But what is the metaphorical meaning of this in the context of applied mind? ଆମେ ଯୋଉ ମାଇଣ୍ଡ ମେଥଡ ପ୍ରାକ୍ଟିସ କରୁଛୁ, as in coition somebody involves himself in that act to get pleasure or orgasm. ଯଦି ଜଣେ ଲୋକ କଏସନରେ, ଯୋଉ ସେକ୍ସୁଆଲ ଇଣ୍ଟରକୋର୍ସରେ ଇନଭଲଭ ହଉଛି, ସେ କଣ ପାଇଁ ଇନଭଲଭ ହଉଛି? ତାକୁ ପ୍ଲେଜର ସେଥିରେ ମିଳିବ, ଅର୍ଗାଜମ ପାଇବ। So to get that pleasure in the process of coition, he involves himself fully in that act. ଜଣେ ଲୋକ ଯଦି ପ୍ଲେଜର ପାଇବା ପାଇଁ ଚାହୁଁଛି, ଅର୍ଗାଜମ ପାଇବାକୁ ଚାହୁଁଛି, ତ ସେ କଏସନର ଆକ୍ଟିଭିଟିରେ ତାକୁ ଫୁଲି ନିୟୋଜିତ, ଫୁଲି ଇନଭଲଭ କରିବାକୁ ପଡିବ। Here that act, but in metaphorical meaning, here that act may be anything on what he involves himself. So we can say it is an excessive involvement of someone on something. ତା ମାନେ ଷ୍ଟାଫିସାଗ୍ରିଆ ପେସେଣ୍ଟ ଯୋଉ ତା ନିଜକୁ ଇନଭଲଭ କରିଦିଏ ସବୁ ଆକ୍ଟିଭିଟିରେ ଯେ ମୁଁ ବଡ ହେବି, ତା ଆମ୍ବିସନ ପାଇବା, ସୋସାଇଟିରେ ନେମ୍ ଫେମ୍ ପାଇବା, ମନି ପାଇବା, ମତେ ଗୋଟେ ପୋଜିସନ ପାଇବ, that is his pleasure. ତ ସିଏ ଯୋଉ ପ୍ରୋସେସରେ ନିଜକୁ ଇନଭଲଭ କରିଦିଏ, ଏତେ ଷ୍ଟ୍ରଙ୍ଗଲି ଫୁଲି ଇନଭଲଭ କରିଦିଏ, ଏକ୍ସେସିଭ ଇନଭଲଭ କରିଦିଏ, that involvement is known as coercion for him. Involvement ହେଇଗଲା, ହେଲା ପରେ ଫେଲ ମାରିଲା, କରିପାରିଲାନି, ଟେମେରିଟି ଅଛି, ହିଡଲେସ୍ ଅଛି, ତ ତାପରେ ତାର ଆଗ୍ରାଭେସନ ହବ। ତ this is the meaning of coercion after aggravate, discouraged after coercion. ଆପଣ ଏଇ କୋଏସନର ମିନିଂଟା ସବୁ କେସରେ ନେଇପାରିବେ, ସବୁ କେସରେ। ମାନେ ଆପ୍ଲାଏ ମାଇଣ୍ଡରେ ଯୋଉଠି କୋଏସନ ଦେଖିବେ, ତା ମିନିଂଟା ଏଇଆ। ଲୋକଟା ଯୋଉ ଜିନିଷ କରୁଥିବ, ଯୋଉ କାମରେ ନିଜକୁ ନିୟୋଜିତ କରିଥିବ, ସେଠି ଏକ୍ସେସିଭ ଇନଭଲଭ ହେଇଯାଇଥିବ। That excessive involvement to get pleasure or to get anything is desirable thing, that is coercion. ଯଦି ସେଇଟା ନ ହେଇପାରିଲା, ଦେନ୍ ସେ ସେଇଟା ଡିସ୍କରେଜ ହବ କିମ୍ବା ତା ସିଚୁଏସନଟା ଆଗ୍ରାଭେଟ ହବ। ତ ଷ୍ଟାଫିସାଗ୍ରିଆ ସାଥିରେ ସେଇ ଜିନିଷ ହୁଏ। ଏକ୍ସେସିଭ ଇନଭଲଭମେଣ୍ଟ ହେଇଯାଏ, କରିବା ପାଇଁ ସବୁ କରେ, ଟେମେରିଟି ଷ୍ଟେପ ନିଏ, ହିଡଲେସ୍ ଷ୍ଟେପ ନିଏ, ସୋସାଇଟିରୁ ଡୋମିନେସନ ହେଇଯାଏ, ମୋଟିଫିକେସନକୁ ଯାଏ, ତାର ସବୁ ଜିନିଷ ଫେଲ ହେଇପାରେ। ଏଇ ଜିନିଷ ହେଇ ନ ପାରିଲା ପରେ ତାର କୋଏସନ ପରେ ଡିସ୍କରେଜ ହେଇଯାଏ। ସୋ ତାର ଆମ୍ବିସନ ବହୁତ କରିବାକୁ ଚେଷ୍ଟା ବହୁତ, ନିଜକୁ ଏକ୍ସେସିଭ ଇନଭଲଭ କରିବାକୁ ଚେଷ୍ଟା କରେ, କିନ୍ତୁ ତାର ସେଇ ଜିନିଷ କରିବାର ସ୍କିଲର ଅଭାବ ଥାଏ। Then what will happen? Definitely ତାର ସରାଉଣ୍ଡିଂ, ତାର ଯୋଉ ଆଇପିଆର, ଇଏ ସବୁଥର ଚାହୁଁଥିବ ମୁଁ ବଡ ହେବି, କରିବି, ଇଏ କରିବି, ବଟ୍ ତାର ଆପ୍ଟିଚ୍ୟୁଡ ନାହିଁ ନା, ସ୍କିଲର ଅଭାବ, ମୂର୍ଖତା ଭଳି ଷ୍ଟେପ ନଉଛି। ତ ଏତେ ସମୟ ଭିତରେ କଣ ହୁଏ, ତା ସୋସାଇଟି ତାକୁ ଜଜ୍ କରେ, ଏଇ ଲୋକଟା ଦ୍ୱାରା କିଛି ହବନି। ଡେଫିନେଟଲି ସରାଉଣ୍ଡିଂ କଣ ତା କରିବ? ତାକୁ ବିରୋଧ କରେ, ଆଡମନିସନ କରେ, ରିପ୍ରୋଚ କରେ, ରିପ୍ରାଇମାଇଣ୍ଡ କରେ, ତାକୁ ରୁଡ ବିହେଭ କରାଏ। ତ ଏଇଟା କଣ ହବ? When ଦେନ୍ ତାକୁ ଯେତେବେଳେ ପ୍ରତିବାଦ କିମ୍ବା ବିରୋଧ କରାଯାଏ, ୱିପିଂ when ରେମନଷ୍ଟ୍ରେଟେଡ, ରେମନଷ୍ଟ୍ରେଟେଡ ମାନେ ପ୍ରତିବାଦ କରିବା କିମ୍ବା ବିରୋଧ କରିବା, then he has so many reactions. ଯେତେବେଳେ ସୋସାଇଟିରୁ ବିରୋଧ ଆସିବ, ତାର ରିଆକ୍ସନ ସବୁ ଆସିବ। Anger with complaint in abdomen, ଏଇଟା ମାନେ ବୁଝନ୍ତୁ, anger with complaint in abdomen. ଲୋକ କିମ୍ବା ସରାଉଣ୍ଡିଂ ଯେତେବେଳେ ତାକୁ ବିରୋଧ କରିବେ କିମ୍ବା ସେ ଯୋଉ ଏତେ ମନ ପ୍ରାଣ ଦେଇକି ଆମ୍ବିସନ ପାଇଁ ତା ନିଜକୁ ଏକ୍ସେସିଭ ଇନଭଲଭ କୋଏସନ କରିଥାଏ, କିନ୍ତୁ ସ୍କିଲ୍ ଅଭାବରୁ ସେଗୁଡା ହେଇପାରିନଥାଏ। ସେଇ ଫେଲିଓର, ସେ ଏତେ ଯେହେତୁ ଇନଭଲଭ ହେଇଯାଇଥାଏ, ତାର ଯୋଉ ଫେଲିଓର ଗୁଡା ହୁଏ, ସେଗୁଡା ଆକ୍ସେପ୍ଟ କରିପାରେନି ଯେ ନା, ଏଟା କେମିତି ହବ। ସେଇ ଫେଲିଓର କିମ୍ବା ଇଏ ଗୁଡାକୁ ସେ ତାର ହଜମ କରିପାରିନଥାଏ। That's why complain with abdomen which makes him anger. Abdomen ଆମର କଣ ହୁଏ? ଆମେ ହଜମ କରନ୍ତି। ତ ତାକୁ ଯେତେବେଳେ ସିଏ ନିଜକୁ ଏତେ ମନ ପ୍ରାଣ ଧ୍ୟାନ ଦେଇକିରି ଜିନିଷ ଗୁଡାକୁ ପାଇବା ପାଇଁ ଇଚ୍ଛା କରିଛି, କିନ୍ତୁ ଯେତେବେଳେ ହଉନି, ସେ କଣ ହଉଛି? Anger with complaints in abdomen. ତ ମେଟାଫରିକାଲି ତାକୁ ଜିନିଷ ଗୁଡା ହଜମ ହେଲାନି ସୋସାଇଟିରେ ଯେତେବେଳେ ବିରୋଧ ହେଲା। ତ ବିରୋଧ ନ ହବା ଦ୍ୱାରା କମ୍ପ୍ଲେନ୍ସ ୱିଥ୍ ଆବଡୋମେନ୍ ଷ୍ଟାର୍ଟ ହେଲା, ତାହେଲେ ସେ ଆଙ୍ଗରକୁ ପଳଉଛି। ଆଙ୍ଗର ସଡନ ତା ରିଆକ୍ସନ ଗୁଡା ତାପରେ ଯେତେବେଳେ ସୋସାଇଟିରେ ବିରୋଧ ହବ, anger at trifle, anger violent, anger face red with red face, ରାଗିକି ପୁରା ମୁହଁ ଲାଲ ହେଇଯିବ। ଆଙ୍ଗର ଆବାଉଟ ପେନ୍, ତାର ଯୋଉ ବେଦନା, ତାର ଯୋଉ ପେନ୍, ତାକୁ ଯୋଉ କଷ୍ଟ ସୋସାଇଟିରୁ ମିଳୁଛି, ସେଇଥିରେ ସେ ଆଙ୍ଗର ହେଇଯିବ। ଏଇ ପ୍ରୋବ୍ଲେମ ଗୁଡା ସମସ୍ତଙ୍କ ସାଥିରେ ଘଟେ। ଏଇ ଜିନିଷ ଗୁଡା କଣ ଦୁନିଆରେ ସମସ୍ତଙ୍କ ସାଥେ ଘଟେନି? ଘଟେ। କିନ୍ତୁ ଷ୍ଟାଫିସାଗ୍ରିଆ କଣ ହୁଏ? ତା ଏଲିମେଣ୍ଟ ଏଇଠୁ ଷ୍ଟାର୍ଟ ହୁଏ, କାରଣ all the things which happen to Staphysagria is suppressed. ଏଇ ସବୁ ତା ଦେହରେ ଭାୟୋଲେଣ୍ଟ ଆଙ୍ଗର ହବ, ସଡନ ଆଙ୍ଗର ହବ, ଛୋଟ ଜିନିଷ ରାଗିଯିବ, କିନ୍ତୁ ଏଇ ଜିନିଷ ଗୁଡା ସେ ପ୍ରକାଶ କରିପାରେନି। ଆଙ୍ଗର, ଇମୋସନ, ମୋଟିଫିକେସନ, ଇଣ୍ଡିଗ୍ନେସନ, ଦେଖନ୍ତୁ, humiliation, everything by him. If it, ମୁଁ ଏଟା ଗୋଟେ ଇମାଜିନ କଥା ମୋ ତରଫରୁ କହୁଛି, if it could have been vented away, ଯଦି ଏଇ ଜିନିଷ ଗୁଡା ତାର ବାହାରି ଯାଇଥାନ୍ତା, Staphysagria may not face the ailment, may be ସେ ରୋଗରେ ପଡ଼ିନଥାନ୍ତା। But unfortunately, the nature of this remedy is this did not happen because Staphysagria is cowardice. ତା ଦେହରେ ସେ ଶକ୍ତି ନାହିଁ ପ୍ରକାଶ କରିବା ପାଇଁ। କାୱାର୍ଡିସ୍, ଯୋଉଟା ମୁଁ ଆପଣଙ୍କୁ କହୁଥିଲି ଫାଷ୍ଟରେ, without courage to express his opinion. ତା ଦେହରେ କରେଜ ନଥାଏ, ସେଇ ସାହସ ନଥାଏ ଯେ ତାକୁ ଯୋଉ ବିରୋଧ କରୁଛନ୍ତି, ଡୋମିନେସନ କରୁଛନ୍ତି, ନାଇଁ, ତାକୁ ମୁଁ ଏଇଟା ହେଇପାରିବନି, ମୁଁ ମନା କରିବି, ସେଟା କରିପାରେ। କନସାଇନ୍ସସ୍ ଆବାଉଟ ଟ୍ରିଫଲ, ଛୋଟ ଛୋଟ କଥାକୁ ସେ ଇମ୍ପୋର୍ଟାନ୍ସ ଦିଏ। ଆନଜାଇଟି ଅଫ କନସାଇନ୍ସ, କଣ ପାଇଁ ନା ସେନ୍ସିଟିଭ ଟୁ ମୋରାଲ ଇମ୍ପ୍ରେସନରେ ଅଛି, ଲୋକ କଣ କହିବେ, ସୋସାଇଟିରେ ମୋ ପୋଜିସନ କଣ ହବ। ତ ଏଇ ସବୁ ଜିନିଷ ଗୁଡା ତା ଲେଗ ପୁଲ୍ କରେ। ତ ସେ ତାର ସବୁ ଇନହିବିସନ ହେଇଯାଏ। ଇନହିବିସନ ହେବା ଦ୍ୱାରା ସେ ଏଲିମେଣ୍ଟକୁ ଯାଏ, ରୋଗରେ ପଡିଯାଏ।
So another important thing ଯୋଉଟା ଷ୍ଟାଫିସାଗ୍ରିଆକୁ ପ୍ରୋବ୍ଲେମରେ ପକାଏ, that is fear about his social position. ଆମେ ଏଟା ଡିସ୍କସ୍ କରିଛନ୍ତି। ତାକୁ ତାର ସୋସିଆଲ ପୋଜିସନ ବହୁତ ପ୍ୟାରା, ସେଇଥିପାଇଁ ସେ despair of social position, social position ପାଇବା ପାଇଁ ବହୁତ ଡେସ୍ପାୟାର ହୁଏ। ଆମ୍ବିସନ ଇନକ୍ରିଜ ଫର ଫେମ୍, ତାକୁ ତାର ନେମ୍, ଫେମ୍ ଆଣ୍ଡ ସୋସିଆଲ ପୋଜିସନର ବହୁତ ଜରୁରତ। ସେଇଥିପାଇଁ ତାକୁ ବହୁତ ରାଗ ଆସୁଥିଲେ ମଧ୍ୟ ସେ ତାକୁ କଣ୍ଟ୍ରୋଲ କରିକି ରଖେ କିମ୍ବା ସପ୍ରେସ କରିକି ରଖିବ। और ଦରକାର ପଡ଼ିଲେ ନିଜେ କଷ୍ଟରେ ଥିବ ମଧ୍ୟ କିନ୍ତୁ ମନା କରୁଥିବ। The supporting rubrics are anger, never angry, fear of losing self control, fear, ତାର ବହୁତ ଫିୟର ରହେ, fear to fly into rage. ମୁଁ ଯଦି ରାଗିବି କାଳେ ମୁଁ ରେଜ୍କୁ ପଳେଇବି, ଫ୍ଲାଏ ଇଣ୍ଟୁ ରେଜ୍, ତ ତା ନିଜକୁ ସେ କଣ୍ଟ୍ରୋଲ କରୁଥିବ, ସେଲ୍ଫ କଣ୍ଟ୍ରୋଲ। ସେଇ ଯୋଗୁ ସେ କଣ କରେ? ସେଲ୍ଫ ଡିନାଏଲକୁ ପଳେଇଯାଏ। ନିଜେ ଅସୁବିଧାରେ ଥିବ, ନିଜକୁ ରାଗ ଆସୁଥିବ, ସବୁ କରୁଥିବ, ମନା କରିବ, ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଠିକ ଅଛି, ଚଳିବ, ଆଉ କଣ କରିବା, ଭାଗ୍ୟ ତ ଖରାପ, ଆଉ ଡିଲ୍ୟୁଜନ ଅନଫର୍ଚୁନେଟ। କଣ ପାଇଁ ନା ସେ ଜାଣିଛି ଯଦି ମୁଁ ରାଗିଲି, ମୁଁ ରାଗିଲା ମାନେ ଗୋଟେ ରେଜ୍ କୁ ପଳେଇବି, ଫ୍ଲାଏ କୁ ପଳେଇବି।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ସେଲ୍ଫ ଡିନାଏଲ ଟା କଣଟା?
ସେଲ୍ଫ ଡିନାଏଲ ମାନେ ନିଜେ ନିଜକୁ ହଁ, ସେଲ୍ଫ ଡିନାଏଲ ମାନେ ଆପଣ ବହୁତ କଷ୍ଟରେ ଥିବେ, ଦୁଃଖରେ ଥିବେ, ଆପଣଙ୍କୁ ସପ୍ରେସନ ହଉଥିବ, ଆପଣଙ୍କ ପ୍ରତି ଅନ୍ୟାୟ ହଉଥିବ, ସେ ମନା କରିବ, ନାଇଁ ନାଇଁ, କିଛି ହେଇନି, ମତେ କିଛି ଅସୁବିଧା ହଉନି, ଠିକ ଅଛି।
ଡେନିଏଲ।
ମୁଁ କଣ ପାଇଁ? ସେ ଜାଣିଛି ଯେ ମୁଁ ଯଦି ରାଗିଲି ମୁଁ ପୁରା ଫ୍ଲାଏ କରିଯିବି, ରେଜ୍କୁ ପଳେଇବି। ମୁଁ ଯଦି ରେଜ୍ ପଳେଇବି, ଫ୍ଲାଏକୁ ପଳେଇବି, ମୋର କଣ ହବ? ସୋସାଇଟିରେ ମୋ ପୋଜିସନଟା କଣ ହେଇଯିବ? ଲୋକ ମତେ ଅବଜର୍ଭ କରିଦେବେ, ମୋ ପୋଜିସନ ରହିବ କୋଉଠି? ତ ଦୁଃଖ କଷ୍ଟରେ ଥାଇ ମଧ୍ୟ ମନା କରିବା ଏଇଠି self denial. Initially, when everything was fine, he was very much ambitious. ତା ପାଇଁ ସେ ବହୁତ ପରିଶ୍ରମ କି ଜି ଜାନ ଲଗେଇକି କାମ କରେ, which we have discussed in the previous slide. ଗୋଟେ କଥା ଆପଣମାନେ ଧ୍ୟାନ ଦେଇଥିବେ, ଏଇ କେସରେ ପେସେଣ୍ଟ ପ୍ରମିନେଣ୍ଟଲି ଖାଲି କହୁଛି ଶୋଇବା ପାଇଁ ଇଚ୍ଛା ହଉଛି। ଆଜ୍ଞା, ମୋ ପାଖରେ 4 ମିନିଟ ଅଛି, ମୁଁ ଚେଷ୍ଟା କରୁଛି ସାରିବା ପାଇଁ, ଯଦି ନ ସରିଲା ଦେଖିବା। ଇନ୍ the previous slide ଗୋଟେ କଥା ଆପଣମାନେ ଧ୍ୟାନ ଦେଇଥିବେ, ଏଇ କେସରେ ପେସେଣ୍ଟ ଆପଣମାନେ ଯୋଉଟା ସମସ୍ତେ ନେଇଛନ୍ତି, rest desire for, tranquility desire for, ଆପଣମାନେ ନେଇଥିଲେ। କାରଣ ପେସେଣ୍ଟ କହୁଛି, ବାର ବାର ଖାଲି କହୁଛି ମତେ ଶୋଇବା ପାଇଁ ଇଚ୍ଛା ହଉଛି, ଅଳସୁଆ ଲାଗୁଛି, ଶୋଇ ପଡ଼ିଲେ ଭଲ ଲାଗୁଛି, ନିଦ ବି ଜୋର ହଉଛି ନା, ଆଦୌ କାମ କରିବାକୁ ଇଚ୍ଛା ହଉନି। Patient has told this, you are mark. ଏଇଟା କଣ? ଏଇଟା ଆଜ୍ଞା ରେଷ୍ଟ ନୁହଁ। ଷ୍ଟାଫିସାଗ୍ରିଆ ତାର ଆମ୍ବିସନ ବହୁତ ଥାଏ, ସେ ରେଷ୍ଟ ନେବା ପାଇଁ କେବେ ଚାହିଁବନି। This is dullness after mortification. ଷ୍ଟାଫିସାଗ୍ରିଆର ଯୋଉ ଗ୍ଲେଜ ଥାଏ, ଯୋଉ ଆମ୍ବିସନ ଥାଏ, ଲାଇଫରେ ଯୋଉ ପ୍ଲେଜର ପାଇବାକୁ ତାର ଇଚ୍ଛା ଥାଏ, ତାକୁ ମୋର୍ଟିଫିକେସନ ହେଲା ପରେ ସେ ଡଲ୍ ହେଇଯାଏ। ତାକୁ ଏତେ ସପ୍ରେସନ, ଏତେ ସ୍କର୍ନ, ଏତେ ରିପ୍ରାଇମାଣ୍ଡ କଲା ପରେ ତାର ପାଇବାର ଯୋଉ ସେ ଫେଲିୟର ହେଲା ପରେ ସେ ଡଲନେସକୁ ପଳାଏ, ଆଉ କରିବାର ତାର ଶକ୍ତି ନଥାଏ। Dullness after sexual excesses. Sexual excesses ମାନେ ନୁହଁ ଯେ ଏକ୍ସେସିଭ ସେକ୍ସୁଆଲ ଯୋଉ ଫିଜିକାଲ ସେକ୍ସ, ମାନେ ତା ସାଙ୍ଗେ ଯୋଉ ଯାବତୀୟ ଅନ୍ୟାୟ ଅନୀତି ହଉଛି, ସେଇଟାକୁ ଆମେ ସେକ୍ସୁଆଲ ଏକ୍ସେସେସ୍ ନେବା। କେତେବେଳେ ସମୟ ମିଳିଲେ ମୁଁ ଏଟା ଆଉ ଥରେ ବୁଝେଇବି ଆପଣଙ୍କୁ। ତ ସେଇ ଯୋଉ ତା ସାଙ୍ଗେ ଘଟଣା ଗୁଡା ଘଟୁଛି, ତା ସାଙ୍ଗେ ଅନ୍ୟାୟ ଅନୀତି ଆବ୍ୟୁଜ ହଉଛି, ଏଇ ସବୁ ଜିନିଷ ଗୁଡା ପରେ ସେ ଡଲନେସ୍ କୁ ପଳେଇଲା। ଡଲନେସ୍ ୱିଥ୍ ସ୍ଲିପିନେସ୍। ଦେଖନ୍ତୁ, ସେ କହୁଛି ନା ମତେ ଖାଲି ନିଦ ଲାଗୁଛି, ଡଲ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହଉନି, ଲେଜି ଲାଗୁଛି, କିଛି ସାର୍ କାମ କରିବାକୁ ଇଚ୍ଛା ହଉନି, ଶୋଇ ପଡ଼ିଲେ ବରଂ ଭଲ ଲାଗୁଛି। So with sleepiness. So due to dullness, Staphysagria goes into absent minded inadvertence. ମୋ ପାଖେ ସମୟ ଅଛି କିନ୍ତୁ କଣ କରିବା, ଆଉ ଦେଖୁଛି। To understand this rubric, we need to understand the two words separately. ଆପଣଙ୍କୁ absent minded ବୁଝିବାକୁ ପଡିବ, inadvertence ମାନେ ବି ବୁଝିବାକୁ ପଡିବ। Absent minded ମାନେ କଣ? ଅନ୍ୟ ମନସ୍କ। ଶରୀର ଏଇଠି, ମନ ଆଉ କୋଉଠି। ମନେକର ମୁଁ ଏଇଠି ବସିଛି, ମୁଁ ଆପଣମାନଙ୍କୁ ଜୁମ୍ କ୍ଲାସ ନଉଛି, ମୋ ମନଟା ଥିବ ଆଉ କୋଉ ଜାଗାରେ, ତାମାନେ I am absent minded to this class. So inadvertence ମାନେ କଣ? Comes from advertence. Advertence ରୁ inadvertence ଆସୁଛି। It means advertence is the action or process of advertising. What is the aim of advertising? ଜଣେ advertising କଣ ପାଇଁ କରେ? It is because the to draw the attention or to aware or to give knowledge. ଆପଣ ଗୋଟେ advertise କରୁଛନ୍ତି ଗୋଟେ ଜିନିଷର, ମାନେ କଣ? ଅଲଗା ଲୋକଙ୍କର ଆଟେନସନ ଡ୍ର କରିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରଡକ୍ଟ ପାଇଁ ତାର ନଲେଜ ଦେବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଜିନିଷରେ ସେ ଟିକେ ଆଟେନସନ ଦଉ ବୋଲି ଚାହୁଁଛନ୍ତି। So during the process, one need to notice or take notice of that. ଏଇ ଆଡଭର୍ଟାଇଜ ପ୍ରୋସେସରେ ଆପଣଙ୍କ ଜିନିଷର ସେ ନୋଟିସକୁ ନବ କିମ୍ବା ତା ମୁଣ୍ଡକୁ ନବ, to observe what is happening. ଏଇ ସବୁ କରିବା କଥା। ବଟ୍ ଇନ୍ଆଡଭର୍ଟାନ୍ସରେ କଣ? ଏଇ ସବୁ କଥା ହବନି। ମିନ୍ସ ପୁରା ରୁବ୍ରିକର ମାନେ ହେଲା ଯେତେ ତୁମେ ଫୋକସ କର, ଯେତେ ତୁମେ ଆଡଭର୍ଟାଇଜ କର, ସେ ସେଇଠି ଥିବ, କିନ୍ତୁ ସେଇ କଣ୍ଡିସନକୁ ସେ ଲାପରବାହୀ କିମ୍ବା ଅସାବଧାନତା ପରି ବିହେଭ କରିବ। That advertisement will not enter into his mind. So Staphysagria ଯେତେବେଳେ ଡଲନେସକୁ ପଳେଇଯାଏ, ଏତେ ଆମ୍ବିସିୟସ ଲୋକଟା ସେତେବେଳେ ଯେତେବେଳେ ସେ ଡଲନେସକୁ ପଳେଇବ, ସେ ଆବସେଣ୍ଟ ମାଇଣ୍ଡେଡ ଇନଆଡଭର୍ଟାନ୍ସକୁ ପଳେଇବ। ତାକୁ ଯେତେ ତମେ ଫୋକସ କର, ଯେତେ ତା ମୁଣ୍ଡରେ ପୁରେଇବାକୁ ଚେଷ୍ଟା କର, ତାକୁ ଆଉ କିଛି ଆଫେକ୍ଟ କରିବ। ସୋ ଏଇ ସବୁ ଜିନିଷ କଣ ପାଇଁ ତା ସାଥିରେ ଘଟୁଛି? ସିଏ ଭାବେ କି delusion wood, brain is made up of wood and sorry, delusion wood. ଯଦି ଆଜ୍ଞା କଟିଯିବ, ଆଉ ଗୋଟେ ମିନିଟ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ, ମୁଁ ଆଉ 5-10 ମିନିଟ୍ ପାଇଁ ସେସନ ନେବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଆସିବେ, ନହେଲେ ଦେଖିବା ନେକ୍ସଟ କେବେ ଡିସ୍କସ୍ କରିବା, କାରଣ ଆଉ ଦି ତିନିଟା ସ୍ଲାଇଡ୍ ଅଛି ମୋ ପାଖରେ, ଆଉ ଗୋଟେ ମିନିଟ୍ ଅଛି। Delusion wood, back of brain is made up of wood. ଯେତେବେଳେ ଷ୍ଟାଫିସାଗ୍ରିଆ ପଳେଇ ଯାଏ ଆପଣଙ୍କର ଡଲନେସକୁ, ଯେତେ ଆଗରୁ ଯିଏ ଏତେ ଟେମେରିଟି ଥିଲା, ଏତେ ହିଡଲେସ୍ ଥିଲା, ଏତେ ଅଡାସିୟସ୍ ଥିଲା, ପାଇବା ପାଇଁ ଗ୍ୟାମ୍ବଲିଂ କରୁଥିଲା, ଗୋଟେ ଷ୍ଟେଜ ତାକୁ ଆସିବ ଯେତେ ତାର ଡିପ୍ରେସ ଷ୍ଟେଜଟା, my mind get so much troubled or so much agitated. Patient କହୁଛି ମାଇଣ୍ଡରେ ଗୋଟେ ରିଆକ୍ସନ ହେଇଯାଉଛି that I can't. କଣ ପାଇଁ ସେ ଶୋଇ ପଡୁଛି ମତେ କହୁନାହାନ୍ତି? ଶୋଇ ପଡ଼ିଲେ ତାକୁ ଯେତେବେଳେ ମାଇଣ୍ଡରେ ସଡନ ରିଆକ୍ସନ ହେଇଯାଉଛି, ସେ କଣ କହୁଛି ତ ମୁଁ ଶୋଇ ପଡ଼ିଲେ ମତେ ଭଲ ଲାଗୁଛି। କଣ ପାଇଁ? ପେସେଣ୍ଟ ଭାବେ ଯେ ମୋ ବ୍ରେନଟା ଗୋଟେ ଉଡରେ ତିଆରି, that I cannot think of anything else. My mind gets dull, heavy, thick. That is why this patient after tension or in his language mind reaction ହେଇଯାଉଛି, ସେତେବେଳେ ସେ ଶୋଇ ପଡୁଛି। ଶୋଇ ପଡ଼ିଲେ।